ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଭେଜ୍ ଚାଉମିନ୍। ଆସନ୍ତୁ ଦେଖିବା କିପରି ବନାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜକୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି, ଆଉ ଗୋଟେ ଗାଜରକୁ ବି ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ଏଠି ନେଇଛି ସୋୟାବିନ୍ ଆଉ ଲଙ୍କା ନେଇଛି, ଆଉ ଏଠି ନେଇଛି tomato sauce, soya sauce, chilli sauce, ଆଉ କିଛି ଲୁଣ ଆଉ ଚାଉମିନ୍ ମସଲା। ଆଉ ଗୋଟେ ବାଉଲରେ ମୁଁ ଏଠି ପାଣି ଗରମ କରି ନେଇଛି, କିଛି ଲୁଣ ପକେଇଲି। ସେଇଥିରେ କିଛି ମୁଁ ତେଲ ପକେଇବି। ତେଲ ପକେଇଲେ ଚାଉମିନଟା ଗୋଟି ଗୋଟି ହେଇକରି ରହିବ। ଏବେ ମୁଁ ଚାଉମିନଟା ସେଥିରେ ପକେଇଦେବି। ଏବେ ୟାକୁ ଆମେ 5ରୁ 7 ମିନିଟ୍ ଯାଏଁ ଛାଡ଼ିଦେବା, ଚାଉମିନଟା ଟିକେ ସିଝିଯିବ। ଆଉ ଗୋଟେ ବାଉଲରେ ମୁଁ ପାଣି ନେଇ ଗରମ କରି ନେଇଛି, ସେଥିରେ ଟିକେ ଲୁଣ ପକେଇଦେଲି। ସେଥିରେ ମୁଁ ଏବେ ସୋୟାବିନ୍ ପକେଇ ଦେଉଛି। ସୋୟାବିନ୍ଟା ସିଝିଗଲା ପରେ ଆମେ ତାକୁ କାଢ଼ିଦେବା। ଏବେ ଚାଉମିନଟା ଏବେ ସିଝି ଯାଇଛି, ମୁଁ ତାକୁ ଥଣ୍ଡା ପାଣିରେ ଧୋଇ ଦେଇଛି। ସୋୟାବିନ୍ଟା ବି ଏବେ ସିଝି ଯାଇଛି, ତା ଦେହରେ ଯେଉଁ ପାଣି ଅଛି ମୁଁ ତାକୁ ଚିପୁଡ଼ିକି କାଢ଼ିଦେବି। ଏବେ ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି, କିଛି ତେଲ ତା ଦେହରେ ପକାଇଦେବି। ଆମେ ଏବେ ସୋୟାବିନ୍ଟାକୁ ଭାଜି ନେବା। ମୁଁ ସୋୟାବିନ୍ଟାକୁ ପକାଇ ଦେଇଛି, କିଛି ସମୟ ଆମେ ୟାକୁ ଭାଜିବା। ଏବେ କିଛି ସମୟ ଆମେ ଭାଜିଲା ପରେ ସୋୟାବିନ୍ଟା ହେଇଯାଇଛି, କିଛି ଭାଜି ହେଇଯାଇଛି ସୋୟାବିନ୍ଟା। ଏବେ ଆମେ ୟାକୁ କାଢ଼ିଦେବା। ଆଉ କିଛି ତେଲ କଡ଼େଇରେ ପକାଇ ଦେଇଛି। ତେଲଟା ଗରମ ହେଇଗଲା ପରେ ଆମେ ପିଆଜ ପକାଇଦେବା। ପିଆଜକୁ ଟିକେ ଭାଜିକି ପିଆଜଟାକୁ କିଛି ସମୟ ଭାଜି ନେବା। ପିଆଜଟା ଏବେ ନାଲି ହେଇଯାଇଛି, ଟିକେ ନରମ ବି ହେଇଯାଇଛି। ସେଇଥିରେ ଆମେ ଗାଜର ପକାଇଦେବା ଆଉ କିଛି ଲଙ୍କା ପକାଇଦେବା। ତାକୁ କିଛି ସମୟ ଆମେ ଭାଜିବା। ଦେଖନ୍ତୁ, ଏବେ ଟିକେ ଭାଜି ହେଇଗଲାଣି। ତାପରେ ଆମେ ଏଥିରେ ସୋୟା ସସ୍ ପକାଇଦେବା। ତାପରେ ମୁଁ ଏଥିରେ ଟମାଟୋ ସସ୍ ପକାଇ ଦେଇଛି। ତାପରେ ଚିଲି ସସ୍ ପକାଇଦେବା। ତାକୁ ଭଲ ଭାବେ ଫେଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଦେଖନ୍ତୁ, ମସଲାଟା ହେଇଯାଇଛି। ସେଥିରେ ଭଜା ହେଇଥିବା ସୋୟାବିନ୍ଟାକୁ ପକାଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ୟା ପରେ ଚାଉମିନଟାକୁ ପକାଇଦେବା। ଅଧା ଅଧା କରି ପକାଇବା, ଚାଉମିନଟା ଭଲସେ ଗୋଳେଇ ହେଇଯିବ। ମୁଁ ଅଧା ପକାଇ ଦେଇଛି ଏବେ। ତାପରେ ଏଇଥିରେ ଆମେ ଚାଉମିନ ମସଲାଟା ପକାଇଦେବା।
ଆମେ ୟାକୁ ଆଉ କିଛି ଚାଉମିନ ପକାଇ ଦେଇକି ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ଦେଇଛି ମୁଁ ଭଲସେ। ଆମେ କିଛି ସମୟ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି, ଗ୍ୟାସଟାକୁ ବନ୍ଦ କରିଦେବି। ଦେଖନ୍ତୁ, ଚାଉମିନଟା ଏବେ ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ବାଉଲରେ କାଢ଼ି ନେବା। ଦେଖନ୍ତୁ, ଚାଉମିନଟା କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।